ଗତକାଲିଠାରୁ କଟକ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ମହାନଦୀ ମହୋତ୍ସବ। 5 ଦିନ ଧରି ଏହି ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବ। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯିବ। ଉଦ୍ଘାଟନୀ ଉତ୍ସବରେ ମହାନଦୀ କୂଳରେ ପୂଜାର୍ଚ୍ଚନା କରାଯାଇଛି, ମହାନଦୀ ଆଳତୀ କରାଯାଇଛି। ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କ ସହ ବହୁ ସାଧୁସନ୍ଥ, ସଂକୀର୍ତ୍ତନ ମଣ୍ଡଳୀ ଓ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ମହାନଦୀର ଆଳତୀ କରାଯାଇଥିଲା। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ଉତ୍ସବର ଉଦ୍ଘାଟନ କରିଥିବା ବେଳେ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମସି କମିଶନର ଅନନ୍ୟା ଦାସ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ମହାନଦୀ ଆମର ଗର୍ବ ଓ ଏହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁ ଏହାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହି ମହାନଦୀ ମହୋତ୍ସବ କରାଯାଇଛି।
ଏ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କ ମନ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରି କିପରି ଭାବରେ ମହାନଦୀର ପରିବେଶର ସୁରକ୍ଷା କରାଯାଇପାରିବ, ତା ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆଶା କରିବି, ଯେଉଁ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ମହାନଦୀର ସୁରକ୍ଷା କରିବା।